ତ ଯେଉଁ ଦରମା ପାଏ, ସେଇ ଦରମାରୁ ମୁଁ ୟୁଟ୍ୟୁବ୍ ପାଇଁ କିଛି ପଇସା ରଖେ ଆଉ ମୁଁ ପ୍ରୋଜେକ୍ଟ କରେ ଗୀତ ଗୁଡ଼ାକ। ମାନେ ଏଇଟା 3 ନମ୍ବର ନିର୍ବାଚନ ହେଇଥିବ, ମୁଁ ଇଲେକ୍ସନ୍ ଗୀତ ଗାଇବା ଆରମ୍ଭ କରିଛି। ସମସ୍ତେ ବହୁତ ଖୁସି ଅଛନ୍ତି। ସମସ୍ତେ କହନ୍ତି କଳାକାର ସମସ୍ତଙ୍କ ପାଇଁ ଗାଇବା କଥା। ସୁନ୍ଦର ଶାସନ ନୂଆ ପଳାନ ଜୟ ଭାଇ ଆନବେ ସତେ, ଆସ ତାଙ୍କେ ଜିତେଇ ଦେମାନ। ରାଇଜେ ମୋହନ ସରକାର, ଦେଶେ ମୋଦି ସରକାର, ନୂଆ ପଳାନେ ଭି ଜିତେଇ ଦେମାନ। ଆସ ପଦମ ଫୁଲେ ଭୋଟ ଦେମାନ, ଜୟ ଭାଇକେ ଆସ ଜିତେଇ ଦେମାନ।
ନିର୍ବାଚନ ଆସିଲେ ନିର୍ବାଚନ ପ୍ରଚାର ପ୍ରସାର ପାଇଁ ଗୀତ ଦରକାର ପଡ଼େ। ସବୁ ଦଳର ଲୋକେ ଗୀତ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚିନ୍ତା କରନ୍ତି। ଆଉ ସବୁ ଦଳର ଗୋଟିଏ ଭିନ୍ନ ରକମର ଗୀତ ଥାଏ ପ୍ରାର୍ଥୀଙ୍କୁ ନେଇକି। ତ ବର୍ତ୍ତମାନ ଯିଏ ଏଇ ଯେଉଁ ଉପନିର୍ବାଚନ ରହିଛି ନୂଆପଡ଼ାର, ଜଣିଏ ମଣିଷ ତିନୋଟି ଦଳର ଗୀତ ଗାଇଛନ୍ତି ଆଉ ସେ ଏଇ ଗୀତ ଗାଇବାକୁ ନେଇ ଚର୍ଚ୍ଚିତ ମଧ୍ୟ ଅଛନ୍ତି। ଏଥିସହିତ ସେ ଆଗରୁ ଗୁଡ଼ାଏ ଗୀତ ଲୋକଙ୍କୁ ଭେଟି ଦେବା ସହିତ ତାଙ୍କ କଣ୍ଠ ମାଧ୍ୟମରେ ସେ ସେତେବେଳେ ମଧ୍ୟ ଟ୍ରେଣ୍ଡିଂରେ ଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ନୂଆପଡ଼ା ଉପନିର୍ବାଚନ ଆସିଛି, ଏଇ ନିର୍ବାଚନ ଗୀତ ଗାଇ ମଧ୍ୟ ସେ ବର୍ତ୍ତମାନ ଟ୍ରେଣ୍ଡିଂରେ ଅଛନ୍ତି, ଭାଇରାଲ ହେଉଛନ୍ତି। ସେ ଆମ ସହିତ ଅଛନ୍ତି, ତାଙ୍କଠୁ ଆରମ୍ଭ କରିବା, ସେଇ ଗୀତରୁ ଆରମ୍ଭ କରିବା, କଥା ହେବା ପ୍ରକୃତରେ ତାଙ୍କର କେମିତି ରହିଥିଲା ଗୀତ ଗାଇବାର ପ୍ରକ୍ରିୟା। କ'ଣ କହିବେ? ଷ୍ଟାର୍ଟିଂରୁ ଆମକୁ ଟିକେ ଦର୍ଶକଙ୍କୁ ଗୀତ ଶୁଣାଇବେ।
ସମସ୍ତଙ୍କୁ ନମସ୍କାର। ଆଉ ଟିକେ ଶୁଣି ଦେଉଛି, ତାପରେ କଥା ହେବା। ସୁନ୍ଦର ଶାସନ ନୂଆ ପଳାନ ଜୟ ଭାଇ ଆନବେ ସତେ, ଆସ ତାଙ୍କେ ଜିତେଇ ଦେମାନ। ରାଇଜେ ମୋହନ ସରକାର, ଦେଶେ ମୋଦି ସରକାର, ନୂଆ ପଳାନେ ଭି ଜିତେଇ ଦେମାନ। ଆସ ପଦମ ଫୁଲେ ଭୋଟ ଦେମାନ, ଜୟ ଭାଇକେ ଆସ ଜିତେଇ ଦେମାନ।
ଏତେ ସୁନ୍ଦର ଗୀତ ଗାଉଛନ୍ତି, ପ୍ରକୃତରେ ଯେତେବେଳେ ଉପନିର୍ବାଚନ ଆସିଲା ଆପଣ କେମିତି ପ୍ରାର୍ଥୀମାନଙ୍କ ନଜରକୁ ଆସିଲେ, ସେଇଟା ପ୍ରଥମେ ଜାଣିବା।
ଆକ୍ଚୁଆଲି ମୋ ନାଁ ପ୍ରତାପ ସାହୁ ଆଉ ମୋ ନିଜର ଚ୍ୟାନେଲ୍ ଅଛି ପ୍ରତାପ ପ୍ରଡକ୍ସନ୍। ମୋର ଗୀତ ଗୁଡ଼ାକ ୟୁଟ୍ୟୁବରେ ମିଲିୟନ୍ କ୍ରସ୍ ଅଛି, କିଛି ଲକ୍ଷ ବି ଭ୍ୟୁ ଯାଇଛି ଆଉ ଇନଷ୍ଟାଗ୍ରାମରେ ବି ଗୀତ ଗୁଡ଼ାକ ଟ୍ରେଣ୍ଡିଂରେ ଅଛି। ତ ଜିଲ୍ଲା ପାଇଁ ଯେହେତୁ ଛୋଟ ଜିଲ୍ଲା, ସମସ୍ତେ ସମସ୍ତଙ୍କ ସହିତ ଭଲ ପରିଚୟ। ଯେତେ ବି ପ୍ରାର୍ଥୀ ଉଠିଛନ୍ତି ସମସ୍ତେ ମୋତେ ଭଲ କି ଜାଣିଛନ୍ତି, ଭଲ ଭାବରେ ଜାଣିଛନ୍ତି। ଆଗରୁ ବି ଇଲେକ୍ସନ୍ ହେଲେ ସମସ୍ତଙ୍କ ପାଇଁ ମୁଁ ଗୀତ ଗାଏ, ତ ସେମିତି ହିଁ ସମସ୍ତେ ମୋତେ ଜାଣିଛନ୍ତି ଆଉ ଜାଣିଛନ୍ତି କି ଭଲ କରେ ବୋଲିକି, ତ ସମସ୍ତେ ଦେଇଛନ୍ତି। ଆଉ
କେମିତି କ'ଣ ତିନି ପ୍ରାର୍ଥୀଙ୍କ ଗୀତ ଗାଇବା ପାଇଁ କେମିତି ସମୟ ଦେଇଥିଲେ?
ସମୟ କିଛି ନାହିଁ ମ୍ୟାମ୍, ସକାଳୁ ଯାଉଥିଲି ଷ୍ଟୁଡ଼ିଓକୁ, 2 ଘଣ୍ଟାରେ ଗୀତ ରେଡ଼ି ହେଇଯାଏ। ନିଜେ ବି ଲେଖେ, ମୋ ସାଙ୍ଗରେ ଆଉ ଜଣେ ଭାଇ ଅଛନ୍ତି ରମନ ଭାଇ, ସେ ବି ଲେଖନ୍ତି। ଛତିଶଗଡ଼ି ଗୀତକୁ ମୁଁ ଲେଖିକି ମୁଁ ଗାଏ, ଆଉ ସମ୍ବଲପୁରୀ ହେଲେ ଆଉ ଜଣେ ଭାଇ ବି ଲେଖି ଦିଅନ୍ତି। ଆମେ ମିଶିକି ଭଲ କି ସେଟା କରିକି ସମସ୍ତଙ୍କୁ ଦେଇଛି ମୁଁ।
ପ୍ରଥମରୁ ଆମେ ବିଜେପି ପ୍ରାର୍ଥୀଙ୍କ ପାଇଁ ଗାଇଥିବା, ଲେଖିଥିବା ଗୀତ ବା ଗାଇଥିବା ଗୀତ ଶୁଣିବା ପାଇଲୁ। ଏବେ ବିଜେଡ଼ି ପାର୍ଟି ପାଇଁ କ'ଣ ଲେଖିଛନ୍ତି, ଗାଇଛନ୍ତି, ଟିକେ ଶୁଣାଇବେ?
ନବୀନ ଆଜ୍ଞାଙ୍କ ପାଇଁ, ନବୀନ ବାବୁଙ୍କ ପାଇଁ ବହୁତ ସୁନ୍ଦର ଗୀତଟେ। ଘର ଘର ବୁଲି ଦଉଛୁ କହି, ଗାଁ ଗାଁ ବୋଲି, ଗାଁ ଗାଁ ବୁଲି ଦଉଛୁ ଯାଇ, ଶଙ୍ଖ ଚିହ୍ନା ଥି ବଟନ ଦବା ମା ଦବା ମା ଦବା ମା, ସ୍ନେହାଙ୍ଗିନୀ ଦିଦି କେ ଜିତାମା ନବୀନ ବାବୁର କଥା ରଖମା, ସ୍ନେହାଙ୍ଗିନୀ ଦିଦି କେ ଜିତାମା ନବୀନ ବାବୁର କଥା ରଖମା।
ଯେତେବେଳେ ଗୀତ ଗାଇଥିଲେ ତିନି ଦଳ ପାଇଁ କିଛି ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିନଥିଲା?
ନାଇଁ, ସମସ୍ତେ ବହୁତ ଖୁସି ଅଛନ୍ତି। ସମସ୍ତେ କହନ୍ତି କଳାକାର ସମସ୍ତଙ୍କ ପାଇଁ ଗାଇବା କଥା।
ଗୀତ ନୂଆପଡ଼ାରେ ମାନେ ହେଉଛି ଷ୍ଟୁଡ଼ିଓକୁ ଯାଇ ଗାଇଥିଲେ ନା ରାଜଧାନୀ ଭୁବନେଶ୍ୱରକୁ ଯାଇଥିଲେ?
ନାଇଁ, ଆମର ଏଠି ଗୋଟେ ଷ୍ଟୁଡ଼ିଓ ଅଛି, ସ୍ୱସ୍ତିକ ଷ୍ଟୁଡ଼ିଓ। ମୋ ନିଜର ବି ଗୋଟେ ଛୋଟିଆ ଷ୍ଟୁଡ଼ିଓ ଅଛି, କିନ୍ତୁ ଆଉ ଟିକେ ଭଲ କ୍ୱାଲିଟି ଆଣିବା ପାଇଁ ଆମ ବଡ଼ ଷ୍ଟୁଡ଼ିଓକୁ ଯିବାକୁ ପଡ଼େ, ଯେଉଁଟାକି ସ୍ୱସ୍ତିକ ଷ୍ଟୁଡ଼ିଓ ଅଛି ଖରିଆରେ, ସେଠି ଯାଇକି ସବୁ ଗୀତ କରିଛି ମୁଁ।
ଯେମିତି କହିବା କି ଆପଣ ବିଜେପିର ଗାଇଲେ, ବିଜେଡ଼ିର ଗାଇବେ, ଏବେ ଟିକେ ହାତ କଂଗ୍ରେସର ଟିକେ ଗୀତ ଗାଇବେ।
କଂଗ୍ରେସ ପାଇଁ ବି ବହୁତ ସୁନ୍ଦର ଗୀତ କରିଛି। ସୁପରିଚିତ ଆମ ନେତା ଘାସିରାମ ମାଝୀକେ, ଆସ ଭାଇ ଭୋଟ ଦେମା ଏଇ ମାଟିର ପିଲାକେ, ବଡ଼ ମାଗୋ ଭୋଟ ଦେମା ଘାସିରାମ ମାଝୀକେ, ଭାଇମାନେ ହୋ, ଭୋଟ ଦେମା ଘାସିରାମ ମାଝିକେ।
ଏତେ ସୁନ୍ଦର ଗୀତ ଗାଉଛନ୍ତି, ଟ୍ରେଣ୍ଡିଂରେ ରହୁଛନ୍ତି ସୋସିଆଲ ମିଡ଼ିଆରେ, ଯେଉଁଠିକି ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ନିର୍ବାଚନ ଗୀତ ଗାଉଛନ୍ତି। ଏଇଟା ପ୍ରଥମ ଥର ଗାଇଛନ୍ତି ନା ଆଗରୁ ବି ଗାଇଛନ୍ତି?
ଆଗରୁ ବସନ୍ତ ଆଜ୍ଞାଙ୍କ ଯେଉଁ MLA ଥିଲେ, ତା ପୂର୍ବରୁ ମୁଁ ଗାଉଛି ତାଙ୍କ ପାଇଁ। ମାନେ ଏଇଟା 3 ନମ୍ବର ନିର୍ବାଚନ ହେଇଥିବ, ମୁଁ ଇଲେକ୍ସନ୍ ଗୀତ ଗାଇବା ଆରମ୍ଭ କରିଛି।
ଏଇ ଗୀତ ଗାଇବା ଭିତରେ ଆପଣ ଯେମିତି ଟିକେ ପୂର୍ବରୁ କହୁଥିଲେ, ଆପଣ ଜିଲ୍ଲାର ହେଉଛନ୍ତି ଆଗଧାଡ଼ିର କଳାକାର। କଳାକାରଙ୍କ ପାଇଁ ସରକାରଙ୍କ ତରଫରୁ ଯାହା ଯୋଜନା ହେଇଛି, ଆପଣଙ୍କ ପାଖରେ ପହଞ୍ଚି ପାରିଛି?
ଯୋଜନା ଅଛି ଆମର BKSS, ଯେମିତି ଲୋକକଳା, ଗାଁର ଯେଉଁ କଳାକାରମାନେ ଅଛନ୍ତି ତାଙ୍କ ପାଇଁ ଯୋଜନା ଅଛି, ସେମାନେ ସବୁ ସମସ୍ତେ ପାଉଛନ୍ତି। ଆମେ ହେଉଛୁ ସେ ଷ୍ଟେଜ୍ କଳାକାର, ପରଫର୍ମର। ତ ଆମ ପାଇଁ ଖାଲି ଗୋଟିଏ ଆମକୁ ସ୍କୋପ୍, ଯେଉଁଟାକି ଭଲ ମଞ୍ଚ ଦରକାର। ଯଦି ଆପଣ ନୂଆପଡ଼ାରେ ଭଲ ବଡ଼ ପ୍ରୋଗ୍ରାମ୍ ଅଛି, ଭାବି ନିଅନ୍ତୁ ମହୋତ୍ସବ ହେଉଛି ୟା ବିକାଶ ମେଳା ହେଉଛି ୟା ମନ୍ତ୍ରୀ ପ୍ରୋଗ୍ରାମ୍ ହେଉଛି ବୋଲେ, ସେ ଜାଗାରେ ଯଦି ବଡ଼ ଯେମିତି ଷ୍ଟେଜ୍ ପ୍ରୋଗ୍ରାମ୍ ବଡ଼ ବଡ଼ କଳାକାରଙ୍କୁ ଆଣନ୍ତି, ମଣ୍ଟୁ ଛୁରିଆ, ରୁକୁସୁନା, ସେମିତି ଜାଗାରେ ଆମକୁ ମିଳିଲେ ସେଇଟା ଗୋଟେ ଖୁସି ଲାଗେ କି ଚାଲ ଆମକୁ ମଞ୍ଚଟେ ମିଳିଛି।
ତାମାନେ ଯୋଜନା ଦରକାର ନାହିଁ, ମଞ୍ଚ ଦରକାର।
ହଁ, ମଞ୍ଚ ଦରକାର, ଯୋଜନା ବି ଦରକାର, କିନ୍ତୁ ସେଇ କଳାକାରମାନଙ୍କ ପାଇଁ ଦରକାର ଯେଉଁ କହିଲି ମୁଁ, ଲୋକକଳା ଗାଁରେ ଯେଉଁ ହଜି ଯାଇଛନ୍ତି ତାଙ୍କ ପାଇଁ ଯୋଜନା ଦରକାର, ସେମାନଙ୍କୁ ବହୁତ ସପୋର୍ଟ ଦରକାର। ଆମେ ଏବେ ମୁଁ ୟଙ୍ଗ ଅଛି, ମୁଁ ନିଜ କଳାକୁ ସମସ୍ତଙ୍କ ପାଇଁ ଦେଖାଇ ପାରିବି, ସେ ମାଧ୍ୟମରେ କିଛି ପଇସା ବି ରୋଜଗାର ହେଇପାରିବ ଆଉ ନିଜେ ବି ଚଳିପାରିବେ। ଆଉ ସେ ଯୁଗ ନାହିଁ କି କଳାକାର ଭୋକେ ରହୁଥିଲେ, ଏବେ ଯୁଗ ଏମିତି ଅଛି କଳାକାର ସବୁଠୁ ବେଶୀ ପଇସା ପାଉଛନ୍ତି।
ଗୋଟେ କଳାକାରଟେ ଆର୍ଥିକ ସ୍ଥିତିରେ ଆଗକୁ ଚଳିବା, କାହିଁକିନା କଳାକାରଟେ ନିଜକୁ ସେତିକି ମେଣ୍ଟେନ୍ ନ କଲେ ଲୋକେ ତାଙ୍କୁ ପଚାରିବେନି। କଥାରେ ଯେଉଁ ଅଛି, ଭେକ ଥିଲେ ଭିକ ମିଳେ ବୋଲି ଶବ୍ଦ ଗୋଟେ ଲୋକ କଥା ଅଛି, ଆଞ୍ଚଳିକ କଥା ଅଛି। ସେଇଭଳିଆ ଆପଣ ସେଇଭଳିଆ ମେଣ୍ଟେନ୍ ନ କଲେ, ସେତିକି ଆପଣଙ୍କୁ ସମୟ ନଦେଲେ, ପଇସା ଖର୍ଚ୍ଚ ନ କଲେ ଆପଣଙ୍କୁ ପଚାରିବେନି। ସେଥିପାଇଁ ଆପଣଙ୍କ ପାଖରେ ଆର୍ଥିକ ସ୍ଥିତି ମଜବୁତ ଅଛି?
ଆର୍ଥିକ ନୁହଁ, ମୁଁ ଆକ୍ଚୁଆଲି ଚାକିରି ଗୋଟେ ଜବ୍ କରେ NGOରେ। ମୋତେ 12 ବର୍ଷ ହେଇଗଲା। 12 ବର୍ଷ ହେଲା ମୁଁ NGOରେ କାମ କରିଛି। ମାଇଗ୍ରେସନ୍ ପ୍ରୋଜେକ୍ଟ ହେଲା, ଲାଇଭଲିହୁଡ଼ ସପୋର୍ଟ ପ୍ରୋଜେକ୍ଟ ହେଲା। ମୁଁ ସବୁଦିନ ଫିଲ୍ଡ ବୁଲେ, ମୁଁ 20ଟା ପଞ୍ଚାୟତରେ ବୁଲେ। ମୋର ତ ମାନେ ଏମିତି ହେଇଯାଇଛି, ଲୋକଙ୍କ ସାଙ୍ଗରେ କାମ କରିବାଟା ମୋର ଗୋଟେ ଅଭ୍ୟାସ ହେଇଯାଇଛି। ତ ଯେଉଁ ଦରମା ପାଏ, ସେଇ ଦରମାରୁ ମୁଁ ୟୁଟ୍ୟୁବ୍ ପାଇଁ କିଛି ପଇସା ରଖେ ଆଉ ମୁଁ ପ୍ରୋଜେକ୍ଟ କରେ ଗୀତ ଗୁଡ଼ାକ। ଏବେ କ'ଣ ହେଉଛି, ୟୁଟ୍ୟୁବ୍ ବି ପଇସା ଦେବ, ଷ୍ଟାର୍ଟିଂରୁ ଦେବନି କିନ୍ତୁ ପରେ ତ ଦେବ। ଗୀତ ଗୁଡ଼ାକ ଭଲ ଭ୍ୟୁ ଯାଉଛି ମୋର, ମିଲିୟନ୍ ଗୋଟେ 2.9 ମିଲିୟନ୍ ଯାଇଛି, ଗୋଟେ 7 ଲକ୍ଷ ଯାଇଛି, ଏବେ ଗୋଟେ ଆଉ ଗୋଟେ ଗୀତ ଛାଡ଼ିଛି, ସେଇଟା ବି 7 ଲକ୍ଷ ଯାଇଛି। ମୁଁ ଭାବୁଛି ଆଉ ଟିକେ ଚେଷ୍ଟା କରିବି, 2 ବର୍ଷ ଲାଗିବ, ଯଦି ଭଲ ଗୀତ ଚାଲିବ ତାହେଲେ ଭଲ ପଇସା ବି ମିଳିଯିବ।
କ'ଣ କ'ଣ ଗୀତ ଆପଣଙ୍କର ଟ୍ରେଣ୍ଡିଂରେ ଭାଇରାଲ ହେଇଛି?
ଗୋଟେ ମୋର ଗୀତ ଥିଲା, ହାୟ ରେ ପାଗିଲି ଦିଲ ତତେ ଦେଲି, କରୁଛୁ କେତେ ବାହାନା, ଭଲ ପାଉଛେ ବୋଲି କହିଦେ ତୁଇ ଖାଲି, ଜାନି ଯିବା ଏ ଜମାନା। ଏ ଗୀତଟି ଅଛି, ଏବେ ବି ଟ୍ରେଣ୍ଡିଂ ଅଛି। 56,000 ରିଲ୍ସ ହେଇଛି ଇନଷ୍ଟାଗ୍ରାମରେ ଅଛି ଏମିତି। ଆଉ ଏବେ ଗୋଟେ ନୂଆ ଗୀତ ଯେଉଁ ଛାଡ଼ିଛି ସୁନ୍ଦରୀ ଦିବାନୀ, ସେଟା ଏବେ ଜଷ୍ଟ 6.5 ଲାଖ କ୍ରସ୍ ହେଇଛି, ସେଟା ବି ଟ୍ରେଣ୍ଡିଂ ଅଛି, ବହୁତ ସୁନ୍ଦର ଗୀତଟେ।
ଯେମିତି କହିବା ଆପଣ ଚାକିରି କରୁଛନ୍ତି, ଗୀତ ପ୍ରତି କେମିତି ଆକୃଷ୍ଟ ହେଲେ? କେମିତି କ'ଣ ପ୍ରେରଣା କାଠୁ ପାଇଥିଲେ ନା ଘରର କାହାର କଳା ଥିଲା ଆପଣଙ୍କ ପାଖକୁ ଆସି, ନା କେମିତି କ'ଣ?
ବାପା ଗାଉଥିଲେ, ମୁଁ ବି ଛୁଆବେଳୁ ଗାଉଥିଲି। ମୁଁ ଛୁଆବେଳେ କୀର୍ତ୍ତନରେ ବି ଗାଉଥିଲି, ଆପଣ ଜାଣିଥିବେ ସଂକୀର୍ତ୍ତନ, ଉଦଣ୍ଡ କୀର୍ତ୍ତନରେ ମୁଁ ନାମ ଧରୁଥିଲି। ବଡ଼ ଭାଇ ଅଛନ୍ତି, ମୃଦଙ୍ଗ ବଜାନ୍ତି। ତ ଘରେ ଗୋଟେ ଅଛି ମାହୋଲ ଅଛି, କଳାକାର ମାହୋଲ ଅଛି। ତା ସାଙ୍ଗରେ ସ୍କୁଲ ଅଛି ଗୋଟେ ରାଜଖରିଆରେ, ମୋର ଗୁରୁ ଶ୍ରୀ ହରିଶ ବଗର୍ତ୍ତୀ ଆଜ୍ଞା ଅଛନ୍ତି। ଖରିଆର ଯେଉଁ MLA candidate ଅଛନ୍ତି ହିତେଶ ବଗର୍ତ୍ତୀ ଆଜ୍ଞାଙ୍କ ତାଙ୍କ ବଡ଼ ଭାଇ, ସେ ମୋ ହେଉଛନ୍ତି ଗୁରୁ। ତାଙ୍କ ପାଖରେ ମୁଁ ଗୀତ ଶିଖିଛି 4-5 ବର୍ଷ। ତ ସାର୍ ଇଚ୍ଛା ହେଇଯାଇଛି, ଲାଗିଛି, ସମସ୍ତଙ୍କ ସାଙ୍ଗରେ ଗୋଟେ ଭଲ କନେକ୍ସନ୍ ଅଛି, ଆଉ ସେଥିପାଇଁ। ଆଜ୍ଞା।
ଚାକିରି ଲୋକଙ୍କ ସହିତ ଯେମିତି କହିଲେ ଅଭ୍ୟାସ ହେଇଛି, ଲୋକଙ୍କ ସହିତ ଚଳିବା, ଲୋକଙ୍କ ପାଇଁ କାମ କରିବା ଗୋଟେ NGO ମାଧ୍ୟମରେ, ସେଥିରୁ କେମିତି ସମୟ ବାହାର କରନ୍ତି ଗୀତ ପାଇଁ?
NGOରେ କାମ ଏମିତି ମ୍ୟାମ୍ କି ଯେତେବେଳେ ଏମିତି କିଛି ଫିକ୍ସ ନଥାଏ କି ଆପଣ ଏତେରୁ ଏତେ ଡ୍ୟୁଟି କରିବେ, କାମ ବୁଲାବୁଲି କରିକରି। ଆଉ ମୋ ଯେଉଁ ସାର୍ ଅଛନ୍ତି ରୁଦ୍ର ପଟ୍ଟନାୟକ ସାର୍, ବହୁତ ବଢ଼ିଆ, ମୋତେ ବହୁତ ସପୋର୍ଟ କରନ୍ତି। ସେଥିପାଇଁ ମୁଁ ଆଜି ଗୋଟେ ହିଁ NGOରେ, ଆଜି ମୋତେ 13 ବର୍ଷ ଖଣ୍ଡେ ହେଇଗଲା, 12ରୁ 13 ବର୍ଷ ଗୋଟେ ହିଁ ଜାଗାରେ କାମ କରୁଛି ମୁଁ। ସେ ମୋତେ ସପୋର୍ଟ କରନ୍ତି ମୋ ମ୍ୟୁଜିକ୍କୁ। କାମ ଯେମିତି କରୁଛି ସେ ମ୍ୟୁଜିକ୍ ବି ସେମିତି ଚାଲିଛି। ମୁଁ କାମରେ କିନ୍ତୁ ଅବହେଳା କରିନି, ସବୁବେଳେ କାମ ଭଲ କି କରେ ମୁଁ।
ଆଗ କାମ ତାପରେ ଗୀତ।
ଆଜ୍ଞା। ପଇସା ନ ମିଳିଲେ ଘର କେମିତି ଚଳିବ? କଳାରେ ପଇସା ଅଛି କିନ୍ତୁ ଟିକେ ଲେଟ୍ରେ, ଏବେ ନାହିଁ, ପରେ ଯେତେବେଳେ ଭଲ ଫେମସ୍ ହେଇଯିବି, ତାପରେ ପଇସା ଅଛି, ଏବେ ନାହିଁ।
କେଉଁ ଗୀତ ଆପଣଙ୍କର ଆପଣଙ୍କୁ ଲୋକଲୋଚନକୁ ଆଣିଥିଲା, ଯେଉଁଟାକି ଆଜି ଆପଣ ଗୋଟେ ଭାଇରାଲ ଅଛନ୍ତି ନିର୍ବାଚନ ଗୀତକୁ ନେଇକି? ଆପଣଙ୍କ ଗୀତକୁ ନେଇ କେଉଁ ଗୀତ ଆପଣଙ୍କୁ ପରିଚୟ ଦେଇଥିଲା?
ନିଜର ଯେଉଁ ଗୀତ କହୁଛନ୍ତି ଆପଣ, ନିଜର ଗୀତ କହିଲେ ମୋର ଯେଉଁ ଏବେ ଗାଇଲି ତୋର ଦିବାନା, ଗୋଟେ ପ୍ରୋଜେକ୍ଟ କରିଥିଲି। ତା ପୂର୍ବରୁ ଗୋଟେ ନୂଆଖାଇ ଗୀତଟେ କରିଥିଲି, ନୂଆଖାଇ ଗୀତ ବି ସମସ୍ତେ ପସନ୍ଦ କରିଥିଲେ। ତାପରେ ଏବେ ଯେଉଁ ଗୋଟେ ଅସୀମା ପଣ୍ଡା ମ୍ୟାଡ଼ାମ୍ ସାଙ୍ଗରେ ଗୋଟେ ଗୀତ କରିଥିଲି ହଳଦୀ ମାଖି, ସେଟା ବି ବହୁତ ସୁନ୍ଦର, ସମସ୍ତେ ପସନ୍ଦ କରିଥିଲେ। ସବୁ ଗୀତକୁ ସମସ୍ତେ ଭଲ ପସନ୍ଦ କରୁଛନ୍ତି, ସମସ୍ତେ ସପୋର୍ଟ କରୁଛନ୍ତି, ଭଲ ଲାଗୁଛି, ସେଥିପାଇଁ ଆଗକୁ ଯିବା ପାଇଁ ଇଚ୍ଛା ହେଉଛି।
ଗୀତ ନୂଆପଡ଼ାରେ ବି ଷ୍ଟୁଡ଼ିଓ ଅଛି, ଗୀତ ଗାଉଛନ୍ତି, ରାଜଧାନୀରେ ବି, କଟକରେ ବି ଷ୍ଟୁଡ଼ିଓ ଅଛି, ଯାଉଥିବେ ସେ ଗୀତ ଗାଇବା ପାଇଁ।
ସବୁ ଗୀତଟା ମୁଁ MRRରେ ଯାଇକି ମୁଁ ଗୀତ କରେ। ମୋ ଯେତେ ୟୁଟ୍ୟୁବ୍ର ଗୀତ ଅଛି, MRRକୁ ଯାଇକି ମୁଁ କରେ, ମାଷ୍ଟରିଂ ଭଏସ୍ ସେଠି ହିଁ କରେ ମୁଁ।
ଏଇଠା ଗୀତ ଅଡ଼ିଓ ମାନେ ଗୀତ ଗାଇବା, ସେଠା ଷ୍ଟୁଡ଼ିଓରେ ଗୀତ ଗାଇବା ଭିତରେ କିଛି ଫରକ ଅଛି?
ଫରକ କିଛି ନାହିଁ, ଜଷ୍ଟ ଟିକେ ଫରକ ଅଛି, ଆପଣ ବୁଝୁଥିବେ ଟିକେ କ୍ୱାଲିଟିର। ଏଠି ବି କରାହୁଏ, ଏଠି ବି ଗୀତ କରିଥିଲି ଯେଉଁ ସ୍ୱସ୍ତି ଷ୍ଟୁଡ଼ିଓରେ, ସେ ଗୀତ ବି ମୋର 2.8 ମିଲିୟନ୍ ଅଛି। ଟିକେ ଖାଲି ଫରକ ଥାଏ ମ୍ୟାଡ଼ାମ୍, ସେଠି ଗଲେ ଟିକେ ଆଉ ଟିକେ ବେଟର୍ ହୁଏ ବୋଲିକି ଆମେ ଯାଉ, ଏମିତି କିଛି ନାହିଁ।
ଶେଷରେ ଗୋଟିଏ ପ୍ରଶ୍ନ ରହିବ, ଯେହେତୁ ଆପଣ ଲୋକଙ୍କ ସେବା କରୁଛନ୍ତି ଗୋଟିଏ ସଂସ୍ଥା ମାଧ୍ୟମରେ, NGO ମାଧ୍ୟମରେ, ତା ସହିତ ନିଜର ଗୀତ ଗାଇବାର, କଣ୍ଠଦାନ କରିବାର ବି ଗୋଟେ ଯାତ୍ରା ରଖିଛନ୍ତି। ଯଦି ଆପଣଙ୍କର ନୂଆପଡ଼ା ଯେଉଁ ଭାଷା ରହିଛି, ଯେଉଁ ମାଟିର ଭାଷା ରହିଛି, ସେଇ ଭାଷାକୁ ନେଇ କିଛି ସ୍ୱପ୍ନ ରଖିଛନ୍ତି? ଗୀତକୁ ନେଇକି କେଉଁ ଜାଗାରେ ନିଜକୁ ପହଞ୍ଚାଇବା ପାଇଁ ସ୍ୱପ୍ନ ରଖିଛନ୍ତି, ଟିକେ କହିବେ?
ଗୀତ ପାଇଁ ନାହିଁ, ମୁଁ ଗୋଟେ ଜିନିଷ ଭାବେ, ମୁଁ ଯଦି ଯେତେବେଳେ ମୋତେ ପ୍ରୋଗ୍ରାମ୍ ମିଳେ ଡିଷ୍ଟ୍ରିକ୍ଟ ଲେଭେଲରେ, ମୁଁ ଗୋଟେ ଆରେଞ୍ଜ ବି କରେ ପ୍ରୋଗ୍ରାମ୍, ଆଙ୍କରିଂ କରେ, ଷ୍ଟେଜ୍ ସମ୍ଭାଳେ ମୁଁ। ତ ଯେତେବେଳେ ମୋତେ ଯଦି ଷ୍ଟେଜ୍ ଦେଇ ଦିଆ ହୁଏ 2-3 ଘଣ୍ଟା ପାଇଁ, ତ ମୁଁ ଚାହେଁ କି ମୋ ଏରିଆରେ ମୋ ପାଖର ଯେତେ କଳାକାର ଅଛନ୍ତି, ଯେଉଁମାନେ ଗୀତ ଗାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ମୁଁ ଡାକିକି ଷ୍ଟେଜ୍ ଦିଏ, ଆଉ ମୁଁ କରେ ବି ସେଇଟା। ତ ମୁଁ ଚାହେଁ, ହଁ, ମୋତେ ଯଦି ସେମିତି ଷ୍ଟେଜ୍ ଦେଇଦେବେ ବୋଲେ ମୁଁ ଯେତେ ବି କଳାକାର ଯେଉଁମାନେ ଗାଇବା ପାଇଁ ଇଚ୍ଛା କରନ୍ତି, ଡରନ୍ତି ନା, ସମସ୍ତଙ୍କୁ ଡାକି ଡାକି ସମସ୍ତଙ୍କୁ ଷ୍ଟେଜ୍ ଦେବି ଗାଇବା ପାଇଁ।
ଆପଣ ନୂଆପଡ଼ାର ବାସିନ୍ଦା?
ଆଜ୍ଞା।
ନୂଆପଡ଼ାର ଭାଷାକୁ ନେଇକି କେବେ ସ୍ୱପ୍ନ ଦେଖିଛନ୍ତି ଗୀତକୁ ଆଗ ଧାଡ଼ିରେ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ?
ହଁ, ଗୀତ ଯେତେବେଳେ ଭଲ ଆଉ ଫେମସ୍ ହେଇଯିବ, ତ ନୂଆପଡ଼ାରେ ହିଁ, ମୋ ନୂଆପଡ଼ା ଜିଲ୍ଲା ନା, ମୋର ଜିଲ୍ଲା, ତ ନିଶ୍ଚୟ ନୂଆପଡ଼ା ଜିଲ୍ଲା ପାଇଁ ମୁଁ ଗର୍ବ କରିବି କି ମୁଁ ନୂଆପଡ଼ା ଜିଲ୍ଲାରୁ ବୋଲିକି।
ତେବେ ଗୀତକୁ ନେଇକି ଅନେକ ସ୍ୱପ୍ନ?
ହଁ, ଅଛି ସ୍ୱପ୍ନ, ବହୁତ ବଡ଼ ଡ୍ରିମ୍ ଅଛି। କାହିଁକିନା ମୁଁ ଚାକିରି ଇଚ୍ଛା ଥିଲା କରିବା ପାଇଁ, BEd କରିଛି ଯେହେତୁ, OTET, OSTET ସବୁ କ୍ୱାଲିଫାଏ ଅଛି, କିନ୍ତୁ ପଢ଼ିବାରେ ଗୋଟେ ସମୟ ଥାଏ। ଯେହେତୁ ଘରରେ ବି ପ୍ରୋବ୍ଲେମ୍ ଅଛି, ଏବେ ଯଦି ନ କମେଇବି ଆଉ କେବେ କମେଇବି? ପଇସା ରୋଜଗାର କେବେ କରିବି? ତ ରୋଜଗାର ଚାଲିଛି, ପଢ଼ାପଢ଼ି ଟିକେ କମିଗଲା, କମ୍ ହେଇଗଲା, ତ ଭାବିଲି ଗୀତରେ ହିଁ କିଛି ଗୋଟେ ଡ୍ରିମ୍ ଦେଖୁଛି ସେଥିପାଇଁ।
ଏବେ ଶେଷ ପ୍ରଶ୍ନ କହୁଥିଲି, କିନ୍ତୁ ଆପଣଙ୍କ କଥାରୁ ଆଉ ଗୋଟିଏ ପ୍ରଶ୍ନ ଆସୁଛି। ଯେତେବେଳେ ଆପଣ ଲୋକଙ୍କ ସେବା କରୁଛନ୍ତି, ଏପଟେ ଗୀତ କରୁଛନ୍ତି, ଗୀତ ବି ଗୋଟେ ସାଧନା, ସିଏ ବି ଗୋଟେ ସେବା, ଏ ଦୁଇଟା ଯାକ ସେବାକୁ ଘର ଲୋକ ସପୋର୍ଟ, ସାହାଯ୍ୟ କରୁଛନ୍ତି?
ହଁ, ମୋ ଘରେ ସମସ୍ତେ ଭଲ ପାଆନ୍ତି, ବାପା, ମା, ଭାଉଜ। ଯଦି ଗୀତ 1 ଲାଖ ଭ୍ୟୁ ଗଲା ବେଲେ ଘରେ ଆମେ କେକ୍ କଟିଂ କରୁ, ବାପା, ମା, ଭାଉଜ ସମସ୍ତେ, ବଡ଼ ଭାଇ ସାଙ୍ଗରେ। ସୁଟିଂରେ ମୋ ପୁରା ଫ୍ୟାମିଲି ଯାଆନ୍ତି ସୁଟିଂ ଦେଖିବା ପାଇଁ ହେଲା। ତାପରେ ମିଲିୟନ୍ କ୍ରସ୍ ହେଲେ ବି କରନ୍ତି। ଆଉ ଯଦି ପଇସା ଦରକାର ଥିଲେ, ଏମିତି ମୁଁ କହିବା କଥା ନୁହଁ, ଯେଉଁ ଭାଉଜ ବି ପଇସା ଦିଅନ୍ତି, ଅସୁବିଧା ହେଲେ ଭାଇ ପଇସା ଦିଅନ୍ତି, ସମସ୍ତେ ପଇସା ଦିଅନ୍ତି ଆଉ ସମସ୍ତେ ଖୁସି ଅଛନ୍ତି। ମୁଁ ପଇସା ଯଦି ସାଲେରୀ ପଇସା ଯଦି ମୋତେ ମିଳିବ, ଭାବି ନିଅନ୍ତୁ NGOରେ 2-3 ମାସରେ ଏକା ସାଙ୍ଗେ ମିଳିବ, ମୁଁ କ'ଣ କରେ, ପଇସା ମିଳିଲେ ଯାଇକି ପ୍ରୋଜେକ୍ଟ କରିଦିଏ। ଗୋଟେ ପ୍ରୋଜେକ୍ଟରେ ଲକ୍ଷେ ଟଙ୍କା ସରେ, ଲକ୍ଷେରୁ 1.5 ଲକ୍ଷ ସରେ ମ୍ୟାଡ଼ାମ୍। ତ ପଇସା ମୁଁ ସରେଇ ଦିଏ, କିନ୍ତୁ ଘରେ କେହି କିଛି କହୁନାହାନ୍ତି କି ପଇସା କାହିଁ ସରେଇଲୁ। ସେ ଜାଣିଛନ୍ତି କି କିଛି ଗୋଟେ ଫ୍ୟୁଚର୍ ଅଛି, ତ ସପୋର୍ଟ ବହୁତ କରୁଛନ୍ତି ଘର ଲୋକ।
ଆପଣଙ୍କର ଏତେ ସୁନ୍ଦର ସାକ୍ଷାତକାର ଆଉ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
Thank you ma'am, ଧନ୍ୟବାଦ, ଜୁହାର।
ଆପଣ ଦେଖୁଥିଲେ ଯେ ପ୍ରତାପ ସାହୁ ରହିଛନ୍ତି, ଯିଏ ବର୍ତ୍ତମାନ ଭାଇରାଲ ଅଛନ୍ତି ନିର୍ବାଚନ ଗୀତକୁ ନେଇକି। ପ୍ରକୃତରେ ଦର୍ଶକ ବନ୍ଧୁ, ଯଦିଓ ନିଶା ଅଛି ଗୀତ ଗାଇବା, କିନ୍ତୁ ପେସା ରହିଛି ଆର୍ଥିକ ସ୍ଥିତି, ଯେହେତୁ ଘରର ସୁବିଧା ଅସୁବିଧା, ପଇସା ରୋଜଗାର କଥା ଆସେ, ସେତେବେଳେ ସେ ପେସାକୁ NGO ମାଧ୍ୟମରେ ଲୋକଙ୍କୁ ସେବା ଯୋଗାଇବା ସହିତ ଦୁଇ ପଇସା ସେଥିରୁ ରୋଜଗାର କରନ୍ତି ଆଉ ସେଇଥିରୁ ବି ପଇସା ବାହାର କରିକି ଗୀତରେ ଲଗାନ୍ତି। ତେବେ ଦର୍ଶକ ବନ୍ଧୁ, ଆମ ଚର୍ଚ୍ଚା ଟିମ୍ ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆପଣଙ୍କର ଏଇ ଯେଉଁ ଗୀତର ଯାତ୍ରା ରହିଛି ଆଗକୁ ସଫଳ ହେଉ, ଏହା ହିଁ ଚାହିଁବୁ। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ ରହିଛି ଭାଇଙ୍କର ଯେଉଁ ଯାତ୍ରା ରହିଛି, ଗୋଟେ ପଟେ ରୋଜଗାର କରିବା ଆଉ ଗୋଟେ ପଟେ ଗୀତ ସହିତ ଚାଲିବା, କେମିତି ଲାଗିଲା ଏ କଥାଟି ଆପଣଙ୍କୁ ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ନୂଆପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।